ଜୋର ଧରୁଛି ନିର୍ବାଚନ ପ୍ରଚାର। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀ ଏବେ ଗାଁ ଗାଁରେ ଚଳାଇଛନ୍ତି ନିର୍ବାଚନୀ ପ୍ରଚାର। ଆସନ୍ତା ମେ 20 ତାରିଖ ବରଗଡ଼ ସଂସଦୀୟ କ୍ଷେତ୍ରରେ ହେବ ଭୋଟ ଗ୍ରହଣ। ଅତାବିରା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ବିଜେପିର ନିହାର ରଞ୍ଜନ ମହାନନ୍ଦ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସ ଦଳ ଅଭିଷେକ ସେଠଙ୍କୁ ପ୍ରାର୍ଥୀ କରିଛି। ଅତାବିରା ନିର୍ବାଚନ ମଣ୍ଡଳୀ ଭେଡେନ ବ୍ଲକର କୁସନପୁରୀଠାରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଜୋରଦାର ନିର୍ବାଚନ ପ୍ରଚାର କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ତାଙ୍କର କାର୍ଯ୍ୟଧାରାକୁ ପାଥେୟ କରି, ତାଙ୍କର ନେତୃତ୍ୱକୁ ପାଥେୟ କରି ଏ ଅଞ୍ଚଳରେ ମୁଁ ଯେଉଁ ବିକାଶ କାମ କରିଛି, ଲୋକଙ୍କ ସହିତ ରହି ତାଙ୍କର ଉନ୍ନତି କରିଛି, ଜନହିତକର କାମ କରିଛି, ହିତାଧିକାରୀମାନଙ୍କର କାମ କରିଛି, ସେଇ କଥାକୁ ପାଥେୟ କରି ମୁଁ ଲୋକମାନଙ୍କ ପାଖକୁ ଯାଉଛି, ସେ ବିକାଶକୁ ପାଥେୟ କରି ଲୋକମାନଙ୍କ ପାଖକୁ ଯାଉଛି ଏବଂ ବହୁତ ଭଲ ପାଇବା ମୁଁ ପାଉଛି ତାଙ୍କଠାରୁ। ସେମାନେ ଉତ୍ସାହର ସହିତ ଏତେ ଖରାରେ ମୋ ସହିତ ବୁଲୁଛନ୍ତି, ମୋତେ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି ଏବଂ କହୁଛନ୍ତି, ମ୍ୟାଡ଼ାମ୍ କାହିଁ ଆପଣ ଆସୁଛନ୍ତି, ଆମେ ତ ସମସ୍ତେ ଶଙ୍ଖ ଚିହ୍ନକୁ ଭୋଟ ଦେବୁ, ଦୁଇଟି ଭୋଟ ଦେବୁ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ପରିବାର ଭାବିଛନ୍ତି, ଆମ ଛୁଆଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କଥା କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦେଇଛନ୍ତି, ଆମକୁ ରାସନ କାର୍ଡ଼ ଦେଇଛନ୍ତି, ପ୍ରତ୍ୟେକ କଥାରେ ଆମକୁ ସାହାଯ୍ୟ କରିଛନ୍ତି। ତେଣୁ ସେ ତାଙ୍କର ବିକାଶ ଧାରାରେ ସାମିଲ ହେବା ପାଇଁ ଆମେ ସମସ୍ତେ ତାଙ୍କ ସହିତ ମିଳିତ ହେଇକି ରହିବୁ ଏବଂ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ।